ସ୍ୱାଧୀନତା ସଂଗ୍ରାମରେ ଯାଜପୁର ଜିଲ୍ଲା ବରୀ ଅଞ୍ଚଳର ରହିଛି ସ୍ୱତନ୍ତ୍ର ସ୍ଥାନ, ଯେଉଁଠିକି ଜାତିର ପିତା ମହାତ୍ମା ଗାନ୍ଧି ଆସି ପଦଯାତ୍ରା କରି ନିଶାମୁକ୍ତିର ଆହ୍ୱାନ ଦେଇଥିଲେ। କିନ୍ତୁ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ସେହି ବରୀ ଅଞ୍ଚଳରେ ନିଶାର ଅବାଧ କାରବାର ଯୋଗୁଁ ସ୍ଥାନୀୟ ଅଞ୍ଚଳର ସାମାଜିକ ସମ୍ପର୍କ ନଷ୍ଟ ହେଉଛି। ତେଣୁ ବରୀ ଅଞ୍ଚଳକୁ ସମ୍ପୂର୍ଣ୍ଣ ନିଶାମୁକ୍ତ ଅଞ୍ଚଳ କରିବା ପାଇଁ ଆଗକୁ ଆସିଛନ୍ତି ବିଭିନ୍ନ ସାମାଜିକ ସଂଗଠନ। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଛି ଅମର ଜ୍ୟୋତି ଯାତ୍ରା। ଏହି ମାଧ୍ୟମରେ ଗାଁକୁ ଗାଁ ଯାଇ ନିଶାର ଭୟାବହତା ସମ୍ପର୍କରେ ଲୋକଙ୍କୁ ସଚେତନ କରୁଛନ୍ତି ସାମାଜିକ କର୍ମୀ।
ଗାନ୍ଧୀ ଦେଶରେ ମଦ ପ୍ରସାରଣ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଗାନ୍ଧୀ ଦେଶରେ ମଦ ପ୍ରସାରଣ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ମଦ ହଟାଅ, ମଦ।
ଏହି ମାଧ୍ୟମରେ ଗାଁକୁ ଗାଁ ଯାଇ ନିଶାର ଭୟାବହତା ସମ୍ପର୍କରେ ଲୋକଙ୍କୁ ସଚେତନ କରୁଛନ୍ତି ସାମାଜିକ କର୍ମୀ। ଗାଁକୁ ଗାଁ ଗଡ଼ି ଚାଲିଛି ଏହି ଅମର ଜ୍ୟୋତି ଯାତ୍ରା। ହାତରେ ଜାତୀୟ ପତାକା ଓ ମୁହଁରେ ଦେଶଭକ୍ତିର ବନ୍ଦନା। ଆଉ ଯେଉଁଠି ବସିଲେ ସେଇଠି ସାଧାରଣ ଲୋକଙ୍କୁ ନିଶାର ଭୟାବହତା ସମ୍ପର୍କରେ ସଚେତନ କରାଯାଉଛି।
ଯେ ଗୋଟେ ଆମର ଆମମାନଙ୍କୁ ଅସହ୍ୟ ହେଇ ପଡ଼ିଲାଣି। ମା ମାନେ ଏଥିରେ ଦୃଢ଼ ପ୍ରତିବାଦ କରିବା ଦରକାର। ମା ମାନଙ୍କୁ ଆଗକୁ
ଏ ହେଉଛି ସେହି ଯାଜପୁର ଜିଲ୍ଲା ବରୀ ଅଞ୍ଚଳର ଦୃଶ୍ୟ, ଯେଉଁଠିକୁ ଦିନେ ଜାତିର ପିତା ମହାତ୍ମା ଗାନ୍ଧି ଆସି ସ୍ୱାଧୀନତା ସଂଗ୍ରାମରେ ଝାସ ଦେବାକୁ ଆହ୍ୱାନ ଦେଇଥିଲେ। ଏଥିସହିତ ନିଶାଠାରୁ ଦୂରେଇ ରହିବାକୁ ଚେତାବନୀ ମଧ୍ୟ ଦେଇଥିଲେ। ତେଣୁ ଗାନ୍ଧିଜୀଙ୍କ ସେହି ସ୍ୱପ୍ନକୁ ପୂରଣ କରିବା ପାଇଁ ଆଗକୁ ଆସିଛନ୍ତି ସମାଜ ଆନ୍ଦୋଳନ ଓଡ଼ିଶା ଓ ମିଳିତ ନିଶା ନିବାରଣ ଅଭିଯାନ ଭଳି ବିଭିନ୍ନ ସାମାଜିକ ଅନୁଷ୍ଠାନ।
ଗାନ୍ଧିଜୀଙ୍କର 150ତମ ଜନ୍ମବାର୍ଷିକ ଉପଲକ୍ଷେ ବରୀରେ ବରୀ ବ୍ଲକର 29ଟି ପଞ୍ଚାୟତକୁ ଏକ ଅମର ଜ୍ୟୋତି ଯାତ୍ରା ପରିଭ୍ରମଣ କରୁଛି ଏବଂ ସିଏ ଗୋଟିଏ ଖବର ଦେଉଛି, ସ୍ୱାବଲମ୍ବୀ ବରୀ, ନିଶାମୁକ୍ତ ବରୀ, ହିଂସାମୁକ୍ତ ବରୀ, ସ୍ୱଚ୍ଛ ବରୀ। 4 ଦିନର କାର୍ଯ୍ୟକ୍ରମ ରହିଛି। ଆଜିଠାରୁ 5 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଅଛି। ତେଣୁ ଇଏ 29ଟାଙ୍କ ପଞ୍ଚାୟତକୁ କଭର କରିବ ଏବଂ ଗୋଟେ ବଡ଼ ନିଷ୍ପତ୍ତି ନେଇଛି, ଯେଉଁ ନିଷ୍ପତ୍ତି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ଅନୁରୋଧ କରିବି। ସେଇଟା ହେଉଛି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କର ଜନ୍ମବାର୍ଷିକ ପୂର୍ବରୁ, ତାମାନେ 22 ନଭେମ୍ବର ପୂର୍ବରୁ ଯଦି ବରୀକୁ ନିଶାମୁକ୍ତ କରାନଯାଏ, ତାହେଲେ 23 ନଭେମ୍ବରରୁ ଇଏ ଚାରୋଟି ଅନୁଷ୍ଠାନ, ବହୁତ ମହିଳା, ଶିକ୍ଷାବିତ୍, ସମାଜସେବୀ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ସମସ୍ତେ ଏକତ୍ରିତ ହେଇକି ଏଠି ଅନଶନରେ ବସିବେ। ଯେଉଁ ଅନଶନରେ ଯଦି ସରକାର ନ ମାନିବେ, ଆମକୁ ଆମ ବରୀକୁ ନିଶାମୁକ୍ତ ନ କରିବେ, ତାହେଲେ ଏମାନେ ସମସ୍ତେ ମରିଯିବେ ପଛେ ଏ ଆନ୍ଦୋଳନରୁ ପଛେଇବେ।
ତାକୁ ପ୍ରଥମେ ତାଙ୍କର ଦୁଇଟି କଥା ସେ କହୁଥିଲେ, ଓଡ଼ିଶା ଭାରତ କେମିତି ନିଶା। ଆମେ କୁହନ୍ତୁ, ଆମେ 72 ବର୍ଷ ସ୍ୱାଧୀନ।
ଆଜି ବରୀରେ ଆମେ ଚାରୋଟି ସଂଗଠନ, ସାମାଜିକ ସଂଗଠନ ଏକତ୍ରିତ ହୋଇଛୁ। ଆଉ ବିଶେଷ କରି ତାଙ୍କର ଯେଉଁ ସ୍ୱପ୍ନ ଥିଲା, ତାକୁ ସାକାର କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତାଙ୍କର ସ୍ୱପ୍ନ ଥିଲା ଓଡ଼ିଶାକୁ ମଦମୁକ୍ତ କରିବା, ଆଉ ତାଙ୍କର ସ୍ୱପ୍ନ ଥିଲା ଯେ କୌଣସି ଛୁଆଁ ଅଛୁଆଁ ଭେଦଭାବ ରହିବ ନାହିଁ। ଆମେ ମଧ୍ୟ ସେଇଆ ଚାହୁଁଛୁ ଯେ ଆମ ବରୀରୁ କିଭଳି ଭାବରେ ତୁରନ୍ତ ମଦ ହଟୁ। ଯେଉଁଭଳି ଭାବରେ ବରୀରେ ମଦର ବର୍ଷା, ମଦର ବନ୍ୟା କହିଲେ ଚଳେ ଚାଲିଛି, ଆମେ ସରକାରଙ୍କ ପାଖରେ ଆମର କଥାକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ ଆପଣମାନଙ୍କ ମାଧ୍ୟମରେ ଯେ ବରୀରୁକୁ ନିଶାମୁକ୍ତ ବା ମଦମୁକ୍ତ କରନ୍ତୁ।
ଏବେ ଜାଣି ବାରିଜା ଠାରୁ ଖାଉଛି ନୀତି ପେଟନେ ମେଡିସିନ ନାହିଁ ନାହିଁ।
ପବିତ୍ର ଗାନ୍ଧୀ ଜୟନ୍ତୀରୁ ବାହାରିଥିବା ଏହି ଯାତ୍ରା ବରୀ ବ୍ଲକର 29ଟି ପଞ୍ଚାୟତକୁ ଯାତ୍ରା କରିଥିଲା। ଏହି ରଥ ମାଧ୍ୟମରେ ନିଶାମୁକ୍ତ, ହିଂସାମୁକ୍ତ, ସ୍ୱାବଲମ୍ବୀ ଓ ସ୍ୱାଭିମାନୀ ହେବାର ବାର୍ତ୍ତା ପ୍ରଦାନ କରାଯାଇଥିଲା। ଏହି ଜ୍ୟୋତି ପରିକ୍ରମା କରିବା ପରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କର ଜନ୍ମବାର୍ଷିକ ନଭେମ୍ବର 22 ପର୍ଯ୍ୟନ୍ତ ନିଶାମୁକ୍ତି ପଦଯାତ୍ରା ଜାରି ରହିବ।
60 ବର୍ଷର ବୃଦ୍ଧ ମହିଳା ଯାଇପାରୁନି, କାହାକୁ ଭୟ ଲାଗୁଛି?
କାରଣ ରାସ୍ତା
ଏହି ନଭେମ୍ବର 22 ପୂର୍ବରୁ ଯଦି ସମଗ୍ର ବରୀ ଅଞ୍ଚଳକୁ ନିଶାମୁକ୍ତ ଅଞ୍ଚଳ ଘୋଷଣା କରାନଯାଏ, ତାହେଲେ ପୁଣି ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ସାମାଜିକ କର୍ମୀ। ଏହି ନିଶାମୁକ୍ତି ଆନ୍ଦୋଳନରେ ସବୁଠାରୁ ଆଗରେ ରହିଛନ୍ତି ବରୀ ଅଞ୍ଚଳର ମହିଳାମାନେ। କାରଣ ବରୀ ଅଞ୍ଚଳରେ ମଦର ବ୍ୟାପକ ପ୍ରସାର ହେବା ଫଳରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେଉଛନ୍ତି ମହିଳାମାନେ। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।